ସପ୍ତମ ଶ୍ରେଣୀ ବୈଦିକ ଗଣିତ ନିଖିଳମ୍ ବିଧିରେ ଘନ। ଆଧାର ଠାରୁ ବେଶୀ ସଂଖ୍ୟାର ଘନ ବାହାର କରିବା। ସୂତ୍ର କ'ଣ ନା ସଂଖ୍ୟା ଯୁକ୍ତ ବିଚଳନ ଯୁକ୍ତ ବିଚଳନ ବା ଦୁଇ ବିଚଳନ। ଇଏ ହେବ ବାମ ପାର୍ଶ୍ୱର ଉତ୍ତର। ଦୁଇରେ କ'ଣ ଜାଣିବା? 3 ଗୁଣନ ବିଚଳନର ବର୍ଗ ବା ସ୍କୋୟାର। ଇଏ ହେଲା ମଧ୍ୟଭାଗର ଉତ୍ତର। ତିନିରେ କ'ଣ କରିବା ନା ବିଚଳନର କ୍ୟୁ ବା ଘନ। ଇଏ ହେଲା ଦକ୍ଷିଣ ପାର୍ଶ୍ୱର ଉତ୍ତର। ତାପରେ ଜାଣିବା ଆଧାରରେ ଯେତୋଟି ଶୂନ ଥିବ ଦକ୍ଷିଣ ପାର୍ଶ୍ୱ ଓ ମଧ୍ୟଭାଗ ଉତ୍ତରରେ ସେତୋଟି ସଂଖ୍ୟା ରହିବ। ସଂଖ୍ୟା ଆମେ ନେଲେ କେତେ ନା 105। ୟାର ଆଧାର କେତେ? ଆଗେ ଆଧାର ବାହାର କରିବା। ଆଧାର ହେଉଛି 100। ଆଧାର 100। ଆଚ୍ଛା, ସଂଖ୍ୟା ନେଇଛୁ 105, ତାହେଲେ ଆଧାର ଠାରୁ କେତେ ଅଧିକ ନା ଆଧାର ଠାରୁ 5 ଅଧିକ, ଠାରୁ 5 ଅଧିକ। ଏଇ ଯେଉଁ ଅଧିକ ସଂଖ୍ୟାକୁ କହିବା ଆମେ, ୟାକୁ କହିବା ବିଚଳନ। ଇଏ ହେଲା ଆମର ବିଚଳନ। ଆଧାର ଠାରୁ ବେଶୀ ଥାଉ ବା କମ୍ ଥାଉ, ସେଇ ସଂଖ୍ୟାକୁ ଆମେ କହିବା କ'ଣ ନା ବିଚଳନ। ବର୍ତ୍ତମାନ ଘନ ମାନେ ସେଇ ସଂଖ୍ୟା ଗୁଣନ ସେଇ ସଂଖ୍ୟା ଗୁଣନ ସେଇ ସଂଖ୍ୟା, ତିନିଥର ସେଇ ସଂଖ୍ୟାକୁ ଗୁଣିଦେବା। ତାହେଲେ କ'ଣ ଆମେ ବର୍ତ୍ତମାନ ଲେଖିବା? 105 ଯୁକ୍ତ 05, ପୁଣି ଲେଖିବା 105 ଯୁକ୍ତ 05, ପୁଣି ଲେଖିବା 105 ଯୁକ୍ତ 05। ବର୍ତ୍ତମାନ ସୂତ୍ର ଅନୁସାରେ ଆମେ କାମ କରିବା। ପ୍ରଥମେ କ'ଣ ଅଛି? ସଂଖ୍ୟା। ଏକରେ ଅଛି ସଂଖ୍ୟା। ସଂଖ୍ୟା କେତେ? 105। ତାପରେ ଅଛି ବିଚଳନ ଯୁକ୍ତ ବିଚଳନ ବା ଦୁଇ ବିଚଳନ। ବିଚଳନ ଆମର କେତେ ବାହାରିଛି? 5। 05 ଯୁକ୍ତ 05 କେତେ ହେବ? 5 5 5 10 15। କେତେ ହେଲା ନା 115। 115 ହେଲା ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ହେଲା ବାମ ପାର୍ଶ୍ୱ। ତାପରେ ଦ୍ୱିତୀୟରେ କ'ଣ ଦେଲା ନା 3 ଗୁଣନ ବିଚଳନର ବର୍ଗ। 3କୁ 3 ରଖିବା, ବିଚଳନର ବର୍ଗ। ବିଚଳନ କେତେ ଅଛି ଆମର ନା 05, 05ର ବର୍ଗ। ତାହେଲେ କେତେ ହେବ ନା 3 0 5 ପଞ୍ଚା 25, ତାହେଲେ 3 ଗୁଣନ 25 ହେଲା। ତାହେଲେ କେତେ ହେବ? 75। 25 ତିରି 75। ଇଏ ହେଲା ମଧ୍ୟଭାଗର ଉତ୍ତର। ଏଇଠି ତିନି ଭାଗ କରିଦେବା। ପ୍ରଥମ ଭାଗରେ ଏଠି ଆଗେ ବାମ ପାର୍ଶ୍ୱ ଉତ୍ତରରେ କେତେ ଲେଖିବା ନା 115। ମଧ୍ୟଭାଗର କେତେ ବାହାରିଲା? 75। ତାପରେ ଦେଖିବା ତୃତୀୟ ଭାଗରେ କ'ଣ ବାହାରୁଛି। ତୃତୀୟ ଭାଗରେ କ'ଣ ହେଲା? ବିଚଳନର ଘନ। ତାହେଲେ ବିଚଳନ ଅଛି 05, ୟାର ଘନ ମାନେ ତିନିଥର ଗୁଣିବା 5କୁ। 05 ଗୁଣନ 05 ଗୁଣନ 05, ତାହେଲେ କେତେ ହେଲା? 5 ପଞ୍ଚା 25, 25 ପଞ୍ଚା 125। ୟାକୁ ରଖିବା ଦକ୍ଷିଣ ପାର୍ଶ୍ୱରେ। ତାହେଲେ ଏଠି 25କୁ ଉପରେ ରଖିବା, ଦୁଇଟି ଅଙ୍କ ରହିବ ଆଧାରରେ ଯେହେତୁ ଦୁଇଟି ଶୂନ ଅଛି, ତାହେଲେ 1କୁ ରଖିବା ତଳେ। ବର୍ତ୍ତମାନ ଆକୁ ଆମେ ମିଶାଣ କରିବା। 25କୁ 25 ଓହ୍ଲେଇ ଦେବା, 5କୁ 5, 2କୁ 2, 75 ସହିତ 1କୁ ମିଶାଇ ଦେବା, କେତେ ହେବ ନା 76। ଆଉ 115କୁ 115 ରହିଲା। କିଛି ନାହିଁ, ଟିକେ ଧ୍ୟାନପୂର୍ବକ ଦେଖିଲେ ଆକୁ ତୁମେ କରିପାରିବ। ଏବେ ଉତ୍ତର ଆମର କେତେ ହେଲା? 1 1 5 7 6 2 5 ହେଲା ଉତ୍ତର। କାହାର ନା 105 ସଂଖ୍ୟାର ଘନ ଆମେ ବାହାର କଲୁ। ଉତ୍ତର ହେଲା 1157625। ଏଇ ସୂତ୍ର ଅନୁସାରେ ଆମେ ସଂଖ୍ୟାକୁ ବସେଇ ଦେଲେ ଆମେ।
ଏ ଘନ ଯେତେ ବଡ଼ ବଡ଼ ସଂଖ୍ୟା ହେଉ, ଆମେ ଏହାକୁ ସମାଧାନ କରିପାରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।